ବିଗତ ଦିନରେ ଏକ ଘରୋଇ ୱେବ୍ ମିଡିଆ ଓ ଆଞ୍ଚଳିକ ଖବରକାଗଜରେ ଭିତ୍ତିହୀନ, ତଥ୍ୟହୀନ ଓ ଅଶ୍ଳୀଳ ଶବ୍ଦ ବ୍ୟବହାର କରି ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କୁ ବଦନାମ କରିବା ପାଇଁ ପ୍ରୟାସ ଚଳାଇଥିବାରୁ ପାଲଲହଡ଼ା ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ପାଲଲହଡ଼ା ଥାନାରେ ଏତଲା ଦିଆଯାଇଛି। ଯୁବ ସଭାପତି ପ୍ରଶାନ୍ତ ସାମଲ ଓ ଛାତ୍ର ସଭାପତି ସବ୍ୟସାଚୀ କରପଦାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଯାଇ ପାଲଲହଡ଼ା ଥାନାରେ ଖବର ସରବରାହ ସଂସ୍ଥା ବିରୋଧରେ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଅନ୍ୟଥା ହଜାର ହଜାର କର୍ମୀ ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ପ୍ରକାଶ କରିଥିଲେ। ସେହିପରି କର୍ମୀମାନେ ପାଲଲହଡ଼ାର ବଜାରର କୁଣ୍ଡେଇବିରା ଛକ ନିକଟରେ ଘରୋଇ ୱେବ୍ ମିଡିଆ ଓ ଆଞ୍ଚଳିକ ଖବରକାଗଜର ସମ୍ପାଦକ ତଥା ସମ୍ପାଦକୀୟର ଶସ୍ତା ଲେଖା ବିରୋଧରେ ନାରାବାଜି କରିଥିଲେ।
ଗତକାଲି ଫ୍ରଣ୍ଟ ପେଜ୍ରେ ବାହାରିଥିଲା ଦଳ ଡେଇଁବେ ମୁକେଶ ପାଳ, ଏଥିରେ ମାଧ୍ୟମ ହିସାବରେ ନୀତେଶ ଗଙ୍ଗଦେବ, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ମୁକେଶ ପାଳ କେଉଁ ଦଳ ଡେଇବାର ନାହିଁ କି ଏବେ ନିର୍ବାଚନ ସମୟ ନୁହେଁ। ଯାହା ବିଧାୟକଙ୍କୁ ଆକ୍ରୋଶମୂଳକ ଭାବେ ସେ ଉକ୍ତ ଖବରକାଗଜ ଏବଂ ୱେବ୍ ମିଡ଼ିଆ ଏଟା ଆମ ବିଧାୟକଙ୍କୁ ଷଡ଼ଯନ୍ତ୍ର କରୁଛନ୍ତି ବିଧାୟକ ବିରୁଦ୍ଧରେ। ଏବେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଫାଷ୍ଟ ଆମେ ଲେଖିଛୁ କାର୍ଯ୍ୟାନୁଷ୍ଠାନ ପାଇଁ, ଯଦି ନେବ ନେକ୍ସଟ ଟାଇମ୍ ଆମେ ଦୃଢ଼ ଆମ ଦଳ ତରଫରୁ ଆମେ ଆନ୍ଦୋଳନ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ଫୋକସ୍ ପ୍ଲସ୍ ମିଡ଼ିଆ ଏବଂ ଆଞ୍ଚଳିକ ଖବର ଉଦ୍ଦେଶ୍ୟମୂଳକ ଭାବେ ବିରୋଧ କରି ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ମୁକେଶ ପାଳଙ୍କ ବିରୋଧରେ ରୀତିମତ ଷଡ଼ଯନ୍ତ୍ର କରି ମିଛ ଖବର ସବୁବେଳେ ପ୍ରସାରଣ କରୁଛନ୍ତି। ତେଣୁ ଏ ମିଛ ଖବର ପ୍ରସାରଣ ବନ୍ଦ କରିବା ପାଇଁ ଆମେ ଆଜି ପ୍ରଥମେ ଥାନାରେ ଏଫଆଇଆର୍ ଦେଇଛୁ ଏବଂ ଆଗାମୀ ଦିନରେ ଯଦି ଏଇଭଳି ମିଛ ଖବର ଫୋକସ୍ ପ୍ଲସ୍ ଏବଂ ଆଞ୍ଚଳିକ ଖବର ମିଛ ଖବର ପ୍ରକାଶ କରେ, ଆଗାମୀ ଦିନ ରାଜରାସ୍ତାରେ ତୀବ୍ରତର ଆନ୍ଦୋଳନ ହେବ ଏବଂ ଖବର ଆଞ୍ଚଳିକ ଖବର ଏବଂ ଫୋକସ୍ ପ୍ଲସ୍ ପାଲଲହଡ଼ା ବ୍ଲକରେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ଏ ସାମାନ୍ୟ ଚେତାବନୀ। ଆଗାମୀ ଦିନରେ ଏଭଳି ଯଦି ହୁଏ, ତୀବ୍ରତର ଭାବେ ହଜାର ହଜାର ଯୁବ ଛାତ୍ର ଆସି ରାଜରାସ୍ତାରେ ଆନ୍ଦୋଳନ।
ଦେଖନ୍ତୁ, ଦୀର୍ଘ କିଛି ଦିନ ହେବ ଆମର ଆଞ୍ଚଳିକ ଖବର ଏବଂ ଫୋକସ୍ ପ୍ଲସ୍ରେ ଆମର ଲୋକପ୍ରିୟ ବିଧାୟକ ଶ୍ରୀମାନ ମୁକେଶ ପାଲଙ୍କ ବିରୋଧରେ ଅନେକ ପ୍ରକାରର ଅପଶବ୍ଦ ବ୍ୟବହାର କରି ଭିତ୍ତିହୀନ ଏବଂ ମିଥ୍ୟା ଖବର ସବୁ ପ୍ରସାରଣ କରାଯାଉଛି, ଯାହାକୁ କି ଆମେ ତୀବ୍ର ଭାବରେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ଏକ ଚେତାବନୀମୂଳକ ଭାବରେ ଆମେ ତାକୁ ବିକ୍ଷୋଭ କରି ଆଗାମୀ ଦିନରେ ଯଦି ଏହା ଜାରି ରହେ ଏବଂ କୌଣସି ପ୍ରକାର ଅପଭାଷାର ବ୍ୟବହାର କରାଯାଏ ଆମର ବିଧାୟକଙ୍କ ପ୍ରତି, ତେବେ ଆମେ ସମ୍ପୂର୍ଣ୍ଣ ପାଲଲହଡ଼ା ତଥା ଖମାର ଅଞ୍ଚଳରୁ ଆରମ୍ଭ କରି ପୁରା ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏହା ବିରୋଧରେ ବିଦ୍ରୋହ ଘୋଷଣା କରିବୁ ଏବଂ ଆଇନ ଶୃଙ୍ଖଳାକୁ ମଧ୍ୟ ହାତ କରିବା ପାଇଁ ପଛେଇବୁ ନାହିଁ।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।